ଆମେ ଜାଣିଛୁ, ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ ବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳରେଖା ପରିକଳ୍ପନା କରାଯାଇପାରେ। ଆଉ ମଧ୍ୟ ସମତଳ ବିନ୍ଦୁମାନଙ୍କର ସମାହାର ଅଟେ। ଯେକୌଣସି ସମତଳରେ ଆମେ ଏକାଧିକ ବିନ୍ଦୁ ଯୋଡ଼ା ରହିଥିବାର କଳ୍ପନା କରିପାରିବା। ଏହି ବିନ୍ଦୁ ଯୋଡ଼ା ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଯୋଡ଼ା ବିନ୍ଦୁ ଗୋଟେ ଗୋଟିଏ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ଗୋଟେ ଗୋଟିଏ ଅଋଣାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଏହି ବାସ୍ତବ ସଂଖ୍ୟା ଗୁଡ଼ିକୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କୁହାଯାଏ। ତାହେଲେ ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ହେଉଛି ସମସ୍ତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଆମେ ବିଦ୍ୟାଳୟ ସ୍ତରରେ ଏହି ସଂଖ୍ୟା ଗୁଡ଼ିକୁ ଆମେ ଆଲୋଚନା କରୁଛୁ। ଏହି ସଂଖ୍ୟା ସମ୍ବନ୍ଧରେ ଏଗୁଡ଼ିକୁ ବାସ୍ତବ ସଂଖ୍ୟା କୁହାଯାଏ। ପିଲାମାନେ, ତୁମେ ଜାଣିଛ, ଏକ ସରଳ ରେଖାରେ ଅସୀମ ସଂଖ୍ୟକ ବିନ୍ଦୁ ରହିଛି। ଆଉ ମଧ୍ୟ ଜାଣିଛ, ପୂର୍ଣ୍ଣ ସଂଖ୍ୟା ସମୂହରେ ଅସୀମ ସଂଖ୍ୟକ ସଂଖ୍ୟା ରହିଛି। ଏଗୁଡ଼ିକ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ଯେଉଁଟା ଧନାତ୍ମକ ବା ଋଣାତ୍ମକ ନୁହେଁ, ଏବଂ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସରଳ ରେଖାର ବିନ୍ଦୁମାନଙ୍କ ସହିତ ଆମେ ସମ୍ପର୍କିତ କରିପାରିବା। ଆମେ କିପରି ସମ୍ପର୍କିତ କରିବା? ଦେଖ, ପୂର୍ଣ୍ଣ ସଂଖ୍ୟା ସମୂହରେ ସଂଖ୍ୟା ଗୁଡ଼ିକ ଏକ ଅନୁକ୍ରମ ଗଠନ କରନ୍ତି। ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ବ୍ୟବଧାନ ସର୍ବଦା ଏକ। କିନ୍ତୁ ସରଳରେଖାର ବିନ୍ଦୁ ଗୁଡ଼ିକ ମଧ୍ୟରେ ଏପରି କୌଣସି ଆମେ ଅନୁକ୍ରମ ଦେଖିପାରିବା ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା ଏବଂ ସରଳ ରେଖାର ବିନ୍ଦୁ ଗୁଡ଼ିକୁ ଆମେ ଯେତେବେଳେ ସମ୍ପର୍କ ସ୍ଥାପନ କରୁଛୁ, ଆମେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏକ ସରଳରେଖାର ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେହି ବିନ୍ଦୁ ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ଗୁଡ଼ିକ ସହିତ ସମ୍ପର୍କିତ କରିପାରିବା। ଏପରି ଏକ ବ୍ୟବସ୍ଥାକୁ ଆମେ କହୁଛୁ ସଂଖ୍ୟା ରେଖା। ଚିତ୍ରରେ ଦେଖ, ଗୋଟେ ସଂଖ୍ୟା ରେଖା ତୁମ ପାଇଁ ଦିଆଯାଇଛି। ସଂଖ୍ୟା ରେଖାରେ ବିନ୍ଦୁ ଗୁଡ଼ିକୁ -3, -2, -1, 0, 1, 2, 3 ଇତ୍ୟାଦି ବିନ୍ଦୁ ଗୁଡ଼ିକ ଦ୍ୱାରା ସୂଚିତ କରାଯାଇଛି। ଆମେ ବାସ୍ତବ ସଂଖ୍ୟା ଗୁଡ଼ିକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ପରି ସଂଖ୍ୟା ରେଖାରେ ଚିହ୍ନଟ କରିପାରିବା। ଆଲୋଚନା କରିଛୁ, ବାସ୍ତବ ସଂଖ୍ୟା ଗୁଡ଼ିକର ପରିସର ବ୍ୟାପକ। ସମସ୍ତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଏସବୁ ବାସ୍ତବ ସଂଖ୍ୟାର ଆଲୋଚନା ପରିସରରେ ଆସନ୍ତି। ତେଣୁ ବାସ୍ତବ ସଂଖ୍ୟା ପରିସରରେ ମଧ୍ୟ ଆମେ ଗୋଟେ ସଂଖ୍ୟା ରେଖା ପରିକଳ୍ପନା କରିପାରିବା। ବର୍ତ୍ତମାନ ପିଲାମାନେ, ଆମେ ରୁଲର ସ୍ବୀକାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ରୁଲର ସ୍ବୀକାର୍ଯ୍ୟର କଥନ ବା ଉକ୍ତିଟି ହେଉଛି, ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ଏକ ବାସ୍ତବ ସଂଖ୍ୟା ସମୂହ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୁଏ। ଏକ ସରଳରେଖାର ବିନ୍ଦୁ ସମୂହ ଏବଂ ବାସ୍ତବ ସଂଖ୍ୟା ମଧ୍ୟରେ ବିଶେଷ ସମ୍ପର୍କ ଏଠାରେ ଆମେ ସଂଖ୍ୟାରେଖା ଆଲୋଚନା ସମୟରେ ସଂକ୍ଷେପରେ ଆଲୋଚନା କରିଛୁ। ବର୍ତ୍ତମାନ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଏହି ହ୍ୱାଇଟ୍ ବୋର୍ଡ଼ର ସମତଳରେ ଦୁଇଟି ବିନ୍ଦୁ ମନେକର ପି ଓ କ୍ୟୁ। ଏଇ ବିନ୍ଦୁଟି ମନେକର ପି, ଏଇ ବିନ୍ଦୁଟି କ୍ୟୁ। ପି ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ମନେକର ହେଲା -2 ଏବଂ କ୍ୟୁ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ମନେକର 5। ତାହେଲେ ଏଠାରେ କେଉଁ ସଂଖ୍ୟା ବିନ୍ଦୁ ଯୋଡ଼ା ପି ଓ କ୍ୟୁ ସହିତ ସମ୍ପୃକ୍ତ? କେଉଁ ବାସ୍ତବ ସଂଖ୍ୟା ପି ଏବଂ କ୍ୟୁ ସହିତ ସମ୍ପୃକ୍ତ? ଏ ସଂଖ୍ୟାଟିକୁ ଆମେ ପି ଓ କ୍ୟୁ ମଧ୍ୟରେ ଦୂରତା କହିବା। ଏହା ନିଶ୍ଚିତ ଭାବରେ ଏକ ଅଋଣାତ୍ମକ ବାସ୍ତବ ସଂଖ୍ୟା। ଏହା କିପରି ନିର୍ଣ୍ଣୟ କରାଯାଏ? ଏଠି ଦେଖ, ପି ଓ କ୍ୟୁ ମଧ୍ୟରେ ଦୂରତାକୁ ଆମେ ଜ୍ୟାମିତିରେ ପି କ୍ୟୁ ବା କ୍ୟୁ ପି ଦ୍ୱାରା ପ୍ରକାଶ କରୁଛୁ। ଏହା ଏକ ସଂଖ୍ୟାକୁ ସୂଚାଉଛି। ଏଠାରେ ପି କ୍ୟୁ ନିର୍ଣ୍ଣୟ କରିବା ପାଇଁ ପି ଏବଂ କ୍ୟୁର ସ୍ଥାନାଙ୍କ ଦ୍ୱୟର ଆମେ ଅନ୍ତରଫଳକୁ ନେଉଛୁ। ଅନ୍ତରଫଳ ସର୍ବଦା ଧନାତ୍ମକ ସଂଖ୍ୟାକୁ ନିଆଯାଏ। ଦେଖ, ଏଠାରେ ପି କ୍ୟୁ ହେଉଛି -2 ଏବଂ 5ର ଆମେ ଅନ୍ତରଫଳ ନେବା, -2 ବିଯୋଗ 5 ଲେଖିବା। ଏହା ହେଉଛି ତାର ମୂଲ୍ୟ -7। ଆମେ ଅଋଣାତ୍ମକ ମୂଲ୍ୟ ନେବା, ତେଣୁ ଏଠି ଅଋଣାତ୍ମକ ମୂଲ୍ୟ ହେଉଛି 7। ଏହାକୁ ଆମେ କିପରି ଲେଖୁଛୁ? ପରମାନ ବ୍ୟବହାର ତଥ୍ୟ ଆମେ କରିବା। ପି କ୍ୟୁ ସମାନ -2 ବିଯୋଗ 5। ଏହି ବିଯୋଗ କ୍ରିୟାରେ ଯେଉଁ ମୂଲ୍ୟ ଆସିବ ତାର ପରମାନ ନେବା, ଅର୍ଥାତ୍ ଆମେ ସଂଖ୍ୟାଟି ଯଦି ଋଣାତ୍ମକ ହେଉଛି, ଋଣାତ୍ମକ ଚିହ୍ନକୁ ବିଚାର କରି ନେବା ନାହିଁ। ଆମେ ଏପରି ଲେଖିବା ପରମାନକୁ, ଏହାର ମୂଲ୍ୟ ହେଉଛି -7ର ପରମାନ ସମାନ 7। ବର୍ତ୍ତମାନ ଆମେ ପି ଓ କ୍ୟୁ ବିନ୍ଦୁ ଭିତରେ ଦୂରତାକୁ 5 ବିଯୋଗ -2 ଲେଖିବା। ଏ ସଂଖ୍ୟାର ପରମାନ ନିର୍ଣ୍ଣୟ କରିବା। ଏହା କେତେ ହେଉଛି? 5 ଯୋଗ 2 ର ପରମାନ ସମାନ 7ର ପରମାନ ସମାନ 7। ଦେଖ, 5ରୁ -2କୁ ବିୟୋଗ କରିବା ସମୟରେ ଆମେ 2କୁ ଯୋଗ କରିଛେ। ତାର କାରଣ ହେଉଛି ବୀଜଗଣିତରେ ଏକ ଋଣାତ୍ମକ ସଂଖ୍ୟାକୁ ଆମେ ବିଯୋଗ କରିବା ସମୟରେ ତାହାର ବିପରୀତ ସଂଖ୍ୟାକୁ ଆମେ ଯୋଗ କରିଦେଉ, ସେ ପ୍ରକ୍ରିୟା କରାଯାଇଛି। ଏଠି ଦେଖ, ପି ଏବଂ କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ସର୍ବଦା ଅଋଣାତ୍ମକ ବାସ୍ତବ ସଂଖ୍ୟା ଆସିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ବିଦ୍ୟାଳୟରେ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରୁଛୁ। ଦେଖ, ଦୁଇଟି ବିନ୍ଦୁ ଏଠାରେ ଦର୍ଶାଯାଇଛି। ଗୋଟିଏ ବିନ୍ଦୁ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି 2 ଏବଂ ଅନ୍ୟ ବିନ୍ଦୁ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ହେଉଛି 10। ଦୁଇ ବିନ୍ଦୁ ମଧ୍ୟରେ ଦୂରତା କିପରି ଆମେ ନିର୍ଣ୍ଣୟ କରୁଛୁ?
ଦୂରତା ନିର୍ଣ୍ଣୟ କରୁଛୁ 10 ବିଯୋଗ 2 ସମାନ 8। ଆମେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି 8 ଏକକ, ଏହା କହୁଛୁ। ଏଠାରେ ଆମେ ଲେଖିପାରିବା ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ 2 ବିଯୋଗ 10 ସମାନ ଏହାର ମୂଲ୍ୟ ହେବ -8। ଆମେ ନେବା ଅଋଣାତ୍ମକ ମୂଲ୍ୟ, ଆମେ ଲେଖିବା 8। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଯେହେତୁ ଏକ ଅଋଣାତ୍ମକ ବାସ୍ତବ ସଂଖ୍ୟା, ଆମେ ଅଋଣାତ୍ମକ ମୂଲ୍ୟକୁ ନେବା। ଏହାକୁ ଆମେ ପରମ ମାନ ବ୍ୟବହାର କରି ଏକାଥରକେ ଲେଖିପାରିବା। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଆମେ ଲେଖିବା 10 ବିଯୋଗ 2ର ପରମ ମାନ ସମାନ 8ର ପରମ ମାନ 8। ଆମେ ଲେଖିପାରିବା 2 ବିଯୋଗ 10ର ପରମ ମାନ ସମାନ -8ର ପରମ ମାନ ସମାନ 8। ଆମେ ଏପରି ଭାବରେ ବିଦ୍ୟାଳୟ ସ୍ତରରେ ରୁଲର ସ୍ବୀକାର୍ଯ୍ୟକୁ ବ୍ୟବହାର କରି ଦୂରତା ଆମେ ନିର୍ଣ୍ଣୟ କରୁଛୁ।